Hi, good evening. Welcome back to YouTube channel Raj Sakhi Sakhi ଲାଇଫଷ୍ଟାଇଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି କିଛି ଟପିକ୍ ନେଇ ଆସିଛି। ମୁଁ ଆଜି କିଛି ବି ଭିଡ଼ିଓ ମୋର ବନେଇନି ଡେଲି ଲାଇଫ୍ର। ଆଉ ଆପଣମାନଙ୍କୁ କିଛି କହିବା ଆଗରୁ କହୁଛି, ଯେଉଁମାନେ ଜାଣିଛନ୍ତି ତ ପ୍ଲିଜ୍, ସେମାନେ କ'ଣ ଜାଣିଛନ୍ତି କ'ଣ ନାହିଁ ମୋତେ ତ ଜଣା ନାହିଁ। ମୁଁ ବି ତାଙ୍କ ବିଷୟରେ କିଛି ବି ଜାଣିନଥିଲି। ଆପଣମାନେ ଜାଣିପାରୁଥିବେ, ଥମ୍ବନେଲ୍ରୁ ବି ଆପଣମାନେ ଜାଣିପାରୁଥିବେ। ମୁଁ ତାଙ୍କ ବିଷୟରେ କିଛି ବି ଜାଣିନଥିଲି, ଯାହା ଖାଲି ସିମ୍ପଲ୍ ସା ଏମିତି ଭିଡ଼ିଓ ତାଙ୍କର ଦେଖେ କେତେବେଳେ କ'ଣ। କିନ୍ତୁ ତାପରେ ମୋ ଲାଇଫ୍ରେ ଯେଉଁ ସିଚୁଏସନ୍ ଚାଲିଛି, ତ ଏବେ ହିଁ ମୁଁ ତାଙ୍କ ଭିଡ଼ିଓ ଦେଖିବା ବନ୍ଦ କରିଦେଇଥିଲି କିଛି ଦିନ ହେଲା। ତା ଭିତରେ ଏତେ ସବୁ ଘଟିଯାଇଛି, ମୋତେ ବି ସେଇଟା ଜଣା ନଥିଲା। ଯେଉଁ ଆଜି ଅଚାନକ ମୁଁ ତାଙ୍କ ଭିଡ଼ିଓଟା ମୋ ମାନେ ଆଇଡ଼ିରେ ଆସିବାରୁ ମୁଁ ଦେଖିଲି, ତ ମୋତେ ବହୁତ ଖରାପ ଲାଗୁଛି। ଆଉ ମୁଁ ଏସବୁ କଥା କହିବା ଆଗରୁ କିଛି ଜଣ ଅଛନ୍ତି ୟାର ମଜାକ ଉଡ଼େଇବେ, କିଛି ଜଣ ଅଛନ୍ତି କ'ଣ କହିବେ, ସେଇଟା ତ ଭଗବାନ ହିଁ ଦେଖିବେ। ଭଗବାନ ସାହା ହେବେ। ଭଗବାନ ସମସ୍ତଙ୍କୁ ସାହା ହେଇଛନ୍ତି, ମୋତେ ହେଇଛନ୍ତି, ଆପଣମାନଙ୍କୁ ବି ହେବେ। ତ ମୁଁ କହିବାକୁ ଯାଉଛି ସେଇ ମାନେ ସେ ମୋଠୁ ବଡ଼ ହେବେ ଆଉ ମୋର ଜଣେ ମା ହିସାବ ହେବେ। ଯେହେତୁ ତାଙ୍କ ଦୁଇ ପୁଅ ଅଛନ୍ତି, ମା ହିସାବ ହେବେ। ଆକ୍ଚୁଆଲି ସଂଘମିତ୍ରା ଆଣ୍ଟି ଆଉ କ୍ୟାନ୍ସର ଜର୍ଣ୍ଣି। ତ ତାଙ୍କ ହଜବେଣ୍ଡଙ୍କର ଏବେ କ'ଣ ହେଇଛି ସେଇଟା ତ ମୋତେ କ୍ଲିଅର୍ ସେ ଜଣା ନାହିଁ। କିନ୍ତୁ ଯାହା ବି ହଉ କି ନ ହଉ, କିନ୍ତୁ ତାଙ୍କ ଦୁଃଖ ଆଉ ତାଙ୍କ କଷ୍ଟ ତାଙ୍କ ଛଡ଼ା ଆଉ କିଏ ବି ଫିଲ୍ କରି ବେଶୀ ପାରିବେନି। କରିବେ, କମ୍ ହଉ ବହୁତ ହଉ କରିବେ, କିନ୍ତୁ ଏତେ ବି କରିପାରିବେନି ତାଙ୍କ ଛଡ଼ା। ଆଉ ଗୋଟେ ସ୍ତ୍ରୀ ପାଖରେ ହଜବେଣ୍ଡ ଥିବା ଯାହା, ଯେମିତି ଗୋଟେ ଝିଅ ପାଖରେ ବାପା ମା' ଛଡ଼ା ଆଉ କିଏ ବି ସାହା ହୁଅନ୍ତିନି। ବାପା ମା' ଯଦି ନାହାନ୍ତି ତ କିଏ ବି ନାହାନ୍ତି। ସେ ଯେତେ ଦାଦା, ଖୁଡ଼ି, ମାମୁଁ, ମାଇଁ, ଜେଜେମା, ଜେଜେବାପା ଯେତେ ଯାହା ହୁଅନ୍ତୁ, ମୋ ଲାଇଫ୍ରେ ଯେମିତି ହେଇଛି ମୁଁ ସେଇଟା କହୁଛି। ତ ସେ ଯେତେ ଖାଇବା ଦିଅନ୍ତୁ, ପିଇବା ଦିଅନ୍ତୁ ପଛେ, କିନ୍ତୁ ସେ ବହୁତ କିଛି କହନ୍ତି, ତାକୁ କହନ୍ତି, ତା ଶାଶୁଘର ଲୋକଙ୍କୁ କହନ୍ତି, ସମସ୍ତଙ୍କୁ। ତା ଶାଶୁଘରେ ସେମିତି ତାଙ୍କ ହଜବେଣ୍ଡ, ମାନେ ତା ହଜବେଣ୍ଡ, ଗୋଟେ ଝିଅର ହଜବେଣ୍ଡ ନଥିଲେ ତେଣୁ ସେ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ଯିଏ ବି ଥାଆନ୍ତୁ, ସିଏ ବି ତାଙ୍କର ବି ମୂଲ୍ୟ କିଛି ନାହିଁ। ଆଜି ମୋ ହଜବେଣ୍ଡ ମୋ ପାଖରେ ନାହାନ୍ତି, ମୋତେ ଯାହା ଫିଲ୍ ହେଉଛି ତ ସେଇଟା ମୁଁ ହିଁ ଫିଲ୍ କରିପାରୁଛି। ଆପଣମାନେ ତ କମ୍ ବହୁତ ହଉ ଯାହା ବି ଟିକେ କରୁଥିବେ, କିନ୍ତୁ ମୁଁ ହିଁ ସେଇଟା ଫିଲ୍ କରିପାରୁଛି ମୋତେ ଯେଉଁ କଷ୍ଟଟା ହେଉଛି। ଭଗବାନ କରନ୍ତୁ ମୋ ହଜବେଣ୍ଡ ମୋ ପାଖକୁ ଜଲ୍ଦି ପଳେଇ ଆସନ୍ତୁ। ଆପଣମାନଙ୍କୁ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ମୋତେ ସେମିତି ଥାଉ। ଆଉ ତାପରେ ରହିଲା ତାଙ୍କର କ୍ୟାନ୍ସର ଜର୍ଣ୍ଣି। ତାଙ୍କର ଏମିତି ଦୁଇଥର କ୍ୟାନ୍ସର ହେଇସାରିଲାଣି, ମାନେ କ୍ୟାନ୍ସରରେ ସେ ଆଟାକ୍ ହେଇସାରିଲେଣି। ଥରେ ଅପରେସନ୍ ହେଇଥିଲେ, ଭଲ ହେଇଯାଇଥିଲେ। ଆଉ ଥରେ ବି ଅପରେସନ୍ ହେଲେ ଭଲ। ଅପରେସନ୍ ହେଇଛନ୍ତି ନାହିଁ ସେଇଟା ମୋତେ ଏତେ ବି ତାଙ୍କ ବିଷୟରେ ଜଣା ନାହିଁ, ଯେତିକି ବି ଜାଣିଛି। ତାପରେ ଏବେ ତାଙ୍କ ହଜବେଣ୍ଡଙ୍କର ଦେହ ବି ଖରାପ ଥିଲା, ତ ସେ ବି ମେଡ଼ିକାଲ ଯାଇଥିଲେ। ଆଉ ତାଙ୍କୁ ଜଣେ ମ୍ୟାଡ଼ାମ୍ ବି ଟିକେଟ୍ କରିଦେଇଥିଲେ, ଟ୍ରେନ୍ ଟିକେଟ୍, ତ ସେ ଯାଇଥିଲେ। ତ ଏମିତି କିନ୍ତୁ ଭଗବାନ କରନ୍ତୁ ତାଙ୍କ ଫ୍ୟାମିଲିକୁ, ତାଙ୍କର ଦୁଇଟା ପୁଅ ଅଛନ୍ତି, ତାଙ୍କ ଫ୍ୟାମିଲିକୁ ସାହା ହୁଅନ୍ତୁ, ସମସ୍ତଙ୍କୁ, ସବୁ ମୋର ଫ୍ରେଣ୍ଡମାନଙ୍କୁ ସାହା ହୁଅନ୍ତୁ, ତାଙ୍କୁ ବି ସାହା ହୁଅନ୍ତୁ। ଆଉ ମୋ ଦ୍ୱାରା ଯେତିକି ମୁଁ ତ ହେଲ୍ପ କରିପାରୁନି, କାହିଁକିନା ମୁଁ ବି ଯେଉଁ ଗୋଟେ ପ୍ରୋବ୍ଲେମରେ ପଡ଼ିଛି, ମୁଁ ବି ହେଲ୍ପ କରିପାରୁନି। ତ କିନ୍ତୁ ମୁଁ ଭାବିଲି କି ହଁ, ତାଙ୍କ ବିଷୟରେ ଗୋଟେ ଭିଡ଼ିଓ କରିଦେବି, ତ ସେଥିପାଇଁ ମୁଁ ଭିଡ଼ିଓ କରିଦେଲି। ଏମିତି ବହୁତ ୟୁଟ୍ୟୁବର୍ ଦେଖିଲି ଭିଡ଼ିଓ କରିଛନ୍ତି, ତ ସେଥିପାଇଁ ମୁଁ ବି ଭିଡ଼ିଓ କରିଦେଲି। ମୋତେ କାହିଁ ଭଲ ଲାଗିଲାନି, କାହିଁକିନା ମୋ ହଜବେଣ୍ଡ ମୋ ପାଖରେ ନାହାନ୍ତି। ମୁଁ ସଦା ସର୍ବଦା ଭଗବାନଙ୍କୁ ଡାକୁଛି, ମୋ ହଜବେଣ୍ଡ ଜଲ୍ଦି ମୋ ପାଖକୁ ଫେରି ଆସନ୍ତୁ। ଆଉ ଯେମିତିକି ମୋ ଝିଅ ମୁଁ ଯେତେ ଖୁସି ମାନେ ତାଙ୍କୁ ଦେଖିଲେ, ତ ଏବେ ଆମ ଖୁସିରେ ଟିକେ ଫିକା ପଡ଼ିଯାଇଛି। କିନ୍ତୁ ତଥାପି ଆମର ମନ ଭିତରେ ଯେତେ କଷ୍ଟ ଥାଉ, ଆମେ ଖୁସି ହେବାକୁ ଉପରକୁ ଚେଷ୍ଟା କରୁଛୁ। ସିଏ ଆସିଲେ କିନ୍ତୁ ଅଧିକ ଖୁସି ହେବୁ। ଆଉ ତାଙ୍କର ଦୁଇ ପୁଅ ଅଛନ୍ତି, ଦୁଇ ପୁଅ ତାଙ୍କ ମାଆଙ୍କୁ ସାହା ହୁଅନ୍ତୁ, ତାଙ୍କ ମାଆଙ୍କର କଷ୍ଟ ବୁଝନ୍ତୁ। ତାଙ୍କ ବାପାଙ୍କର କ'ଣ ହେଇଛି ସେଇଟା ତ ମୁଁ କହିପାରିବିନି। ଯେଉଁମାନେ ପ୍ଲିଜ୍ ଜାଣିଛନ୍ତି ମୋତେ ଟିକେ ମାନେ କମେଣ୍ଟ କରି କୁହନ୍ତୁ କି ତାଙ୍କ ବାପାଙ୍କର କ'ଣ ହେଇଛି। ଯେଉଁମାନେ ତାଙ୍କ ବିଷୟରେ ଡିଟେଲ୍ସ ଜାଣିଛନ୍ତି, ମୋତେ କମେଣ୍ଟ କରି କହିପାରିବେ କି କ'ଣ ହେଇଛି କ'ଣ ନାହିଁ। ମୁଁ ଭାବିଛି ତାଙ୍କୁ କଣ୍ଟାକ୍ଟ କରିବି। ତାଙ୍କ କଣ୍ଟାକ୍ଟ ନମ୍ବର ବି ତାଙ୍କ ଆଇଡ଼ିରେ ଥିଲା, ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ବି ଆଣିଛି। କିନ୍ତୁ ଏବେ ସେ କଣ୍ଟାକ୍ଟ କରିବା ପାଇଁ ବି, ମାନେ ମୁଁ ତାଙ୍କ ଭିଡ଼ିଓ ଆଜି ଦେଖିଲି, କଣ୍ଟାକ୍ଟ କରି କଥା ହେବା ପାଇଁ ବି ତାଙ୍କୁ ଟିକେ କଷ୍ଟ ଲାଗୁଛି, କଷ୍ଟ ହେଉଛି। ଆଉ କେତେକ ନ୍ୟୁଜ୍ ରିପୋର୍ଟର ମାନେ ବି ତାଙ୍କୁ ମେଲ୍ ମାନେ କରୁଛନ୍ତି କି ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, କିନ୍ତୁ ସିଏ ବି ତାଙ୍କ ରିପ୍ଲାଏ ଦେଇପାରୁନାହାନ୍ତି। ସେ ବି କିଛି କହିବା ପାଇଁ ବି ମାନେ ବାହାରି ପାରୁନାହାନ୍ତି, କାହିଁକିନା ତାଙ୍କୁ ବହୁତ କଷ୍ଟ ହେଉଛି। ତ ମୁଁ ଭଗବାନଙ୍କୁ ଡାକୁଛି, ଏତିକି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଭଗବାନଙ୍କୁ ଡାକୁଛି ସେ ବହୁତ ଭଲରେ ରୁହନ୍ତୁ ଆଉ ଆଗକୁ ଆଗକୁ ବହୁତ ଖୁସିରେ ରୁହନ୍ତୁ। ତାଙ୍କ ଲାଇଫ୍ରେ ତ ଯାହା ହେଇଛି କି ଯାହା ହେଉଛି, ସେଇଟା ତ ସବୁଦିନ ପାଇଁ ରହିବ କି ନାହିଁ ସେଇଟା ତ ମୁଁ ଭଗବାନ ଡାକୁଛି, କିନ୍ତୁ ସବୁଦିନ ପାଇଁ ନ ରହୁ। ହଜବେଣ୍ଡ ତ ସେଇଟା ହିଁ ଜାଣିନି, ହଜବେଣ୍ଡ କ'ଣ ମାନେ କ'ଣ ହେଇଛି ହଜବେଣ୍ଡଙ୍କର। ତାଙ୍କର ତ ଦେହ ଖରାପ ହେଇଛି, କିନ୍ତୁ କ'ଣ ହେଇଛି ତ ସେଇଟା ହିଁ ମୁଁ ଜାଣିନି। ସୋ ଆଣ୍ଟି ପ୍ଲିଜ୍, ଆପଣମାନେ ଆପଣ ମନ ଦୁଃଖ କରନ୍ତୁନି। ଆଉ ଭଗବାନ ଅଛନ୍ତି, ଭଗବାନଙ୍କ ଉପରେ ଭରସା, ବିଶ୍ୱାସ, ସାହସ ସବୁକିଛି ରଖନ୍ତୁ ଆଉ ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଭଗବାନ ଆପଣଙ୍କୁ ସାହା ହେବେ, ଯେମିତି ଆମମାନଙ୍କୁ ସାହା ହେଇଛନ୍ତି ଆପଣଙ୍କୁ ବି ସାହା ହେବେ। ଆଉ ତ ଏତିକି ମୋର ବିଶ୍ୱାସ ଭରସା ଭଗବାନଙ୍କ ଉପରେ। ତ ଏଇଠି ମୁଁ ଆଣ୍ଟିଙ୍କୁ ଫାଷ୍ଟ ପ୍ରଣାମ କରିନେଉଛି। ବହୁତ କିଛି କହିଲା ପରେ ମୁଁ ପ୍ରଣାମ କରୁଛି। ତ କ'ଣ କହିବି, ଆଉ କିଛି କହିବା ପାଇଁ ବି ମୋ ପାଖରେ ଶବ୍ଦ ନାହିଁ, କାହିଁକିନା ତାଙ୍କ କଷ୍ଟ ଦେଖିଲା ବେଳକୁ ମୋତେ ମୋ କଷ୍ଟଟା ଜଣାପଡ଼ିଯାଉଛି। ଯେତେବେଳେ ହଜବେଣ୍ଡ ପାଖରେ ନାହାନ୍ତି, ଯେଉଁ କଷ୍ଟ ମୁଁ ଭୋଗୁଛି, ନାହାନ୍ତି ସେ ତ ଏମିତିରେ କ'ଣ ହେଇଛି କ'ଣ ନାହିଁ ସେଇଟା ତ ସିଏ ଆସିଲା ପରେ ମୁଁ ସବୁ ବ୍ଲଗ୍ ଆଣିବି, ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍ ଦେବି। କିନ୍ତୁ ଏବେ ଯେହେତୁ ମୋ ପାଖରେ ନାହାନ୍ତି, ସେଥିପାଇଁ ମୋତେ ଯେମିତି ଲାଗୁଛି ଆପଣ ହିଁ ଫିଲ୍ କରିପାରୁଥିବେ। ଆଉ ମୁଁ ଭଗବାନଙ୍କୁ ପ୍ରେୟାର କରୁଛି, ମାନେ ସମସ୍ତଙ୍କୁ ସେ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖୁଥାନ୍ତୁ। ଆଣ୍ଟି ପ୍ଲିଜ୍ ମନ ଦୁଃଖ କରନ୍ତୁନି। ତ ଫ୍ରେଣ୍ଡସ୍, ଏଇ ମାନେ ଭିଡ଼ିଓ ଦେଖିକିନା ଆପଣମାନେ ବହୁତ ସାରା ବ୍ୟାଡ଼୍ କମେଣ୍ଟ, ଗୁଡ଼୍ କମେଣ୍ଟ ଦେଇ ଚାଲିବେ, କାହିଁକିନା ଅଛନ୍ତି ତ ମାନେ ଦୁଇ ପ୍ରକାର ଲେଡ଼ି। ଏଇ ମାନେ ଯେଉଁମାନେ ସବୁ ଏମିତି ଝଗଡ଼ା କରନ୍ତି, ସେ ସବୁ ଆମରି ଭଳିଆ ଝିଅମାନେ। କେଉଁ ପୁଅ ପିଲା ଆସିକିନା ଝଗଡ଼ା କରନ୍ତିନି। ଯଦି ବି କରୁଥିବେ, ହଁ ସେ ଗୋଟେ ଗୋଟେ ଥିବେ, ସେ କରୁଥିବେ। କିନ୍ତୁ ଝିଅମାନେ ଝିଅମାନଙ୍କୁ, ମାନେ ସ୍ତ୍ରୀ ଲୋକମାନେ ସ୍ତ୍ରୀ ଲୋକମାନଙ୍କୁ କମଜୋର ପକାଇ ଦିଅନ୍ତି ଆଉ କମଜୋରରେ ସାହସ ବି ପକାଇ ଦିଅନ୍ତି। କିଛି ଅଛନ୍ତି ସାହସ ମାନେ ଦେଖେଇବେ କି ହଁ ଏଇଟା କର, ଏଇଟା ଠିକ୍, ସେଇଟା ଠିକ୍। ଆଉ କିଛି ଅଛନ୍ତି, ହେ ସେ ଏମିତି କଲା, ଏମିତି ବ୍ୟାଡ଼୍ କମେଣ୍ଟ ଦେବେ ଯେଉଁଟାକି ତୁମେ ଯେଉଁଟା ଚାହୁଁଥିବ କରିବା ପାଇଁ ସେଇଟା ତୁମେ ନର୍ଭସ୍ ହେଇଯିବ। ତ ମୁଁ ଏଇଟା ଠିକ୍ କହୁଛି କି ନାହିଁ ମୋତେ କମେଣ୍ଟ କରି କହିବେ। ଆଉ ବେଶୀ ସ୍ତ୍ରୀ ଲୋକଙ୍କର ଶତ୍ରୁ ହେଉଛନ୍ତି ସ୍ତ୍ରୀ ଲୋକ, ଝିଅ ପିଲାଙ୍କର ଝିଅ ପିଲା, ସିଏ ପୁରା ମାନେ ଗୋଳେଇ ଘାଣ୍ଟେଇ ହେଇକିନା ରହିଥାନ୍ତି। ତ ଛାଡ଼ନ୍ତୁ, ଲାଇଫ୍ରେ ଯାହା ହେଉଛି ହେବାକୁ ଦିଅନ୍ତୁ, ଯାହା ଚାଲିଛି ଚାଲୁ। ଭଗବାନ ଅଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ତାଙ୍କ ନିକିତିରେ ଓଜନ କରୁଛନ୍ତି। ଆଉ ଓଜନ କରୁଛନ୍ତି ମାନେ କାହାର କେତେ ପାପ ପୁଣ୍ୟ ଓଜନ କରୁଛନ୍ତି। ତ ସେଇଟାକୁ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ ଭାଇ। ମନ ଭିତରେ ସଚ୍ଚା ଥିଲେ ଭଗବାନଙ୍କ ଉପରେ ସବୁକିଛି ଠିକ୍ ହେଇଯିବ। ଆଉ ମୋର କିଛି କଥା ଯଦି ଖରାପ ଲାଗିଥାଏ ତାହେଲେ ସରି, ମୋତେ କ୍ଷମା କରିଦେବେ। ଆଉ ଆଣ୍ଟିଙ୍କୁ ବି ମୁଁ କହୁଛି, ସଂଘମିତ୍ରା ଆଣ୍ଟିଙ୍କୁ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆପଣ ଜଣେ ମୋ ମା ବୟସର ହେବେ, ତ ମୁଁ ସେଥିଲାଗି ଆପଣଙ୍କୁ ଆଣ୍ଟି ଡାକୁଛି। ମୁଁ ତ ଜାଣିନି ଆପଣଙ୍କ ପୁଅଙ୍କ ଏଜ୍ କେତେ କ'ଣ, ସେଇଟା ବି ମୁଁ ଜାଣିନି, କାହିଁକିନା ଯଦି ଆପଣଙ୍କ ପୁଅ ମୋ ବୟସର ହେଇଥିବେ ତ ଆପଣ ଆଣ୍ଟି ହିଁ ହେବେ। ତାହେଲେ ତାପରେ ବି ଯାହା ବି ହଉ, ତ A to Z ଯାହା ବି ହଉ, ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ମୁଁ ବାର ବାର କହୁଛି, ମୁଁ ଆଜି କିଛି ବ୍ଲଗ୍ ଭିଡ଼ିଓ ଆଣିନି, କେବଳ ତାଙ୍କରି ନାଁରେ ହିଁ ଆଣିଥିଲି। ତ ରହୁଛି, bye, tata, good night, sweet dream, ଜୟ ଜଗନ୍ନାଥ। ସୁଇଟ୍ ଡ୍ରିମ୍ ଏପର୍ଯ୍ୟନ୍ତ ହେଇନି। जय जगन्नाथ। कैसे हो आप लोग? हम लोग अच्छा है।